କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଚାଲିଛି 10 ଘଣ୍ଟିଆ ଭାରତ ବନ୍ଦ ପାଳନ। କଂଗ୍ରେସ, ବାମଦଳ ସମେତ ବିଭିନ୍ନ ଦଳର ସମର୍ଥନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଆନ୍ଦୋଳନ ବେଳେ ପୋଲିସ ସହ ଧସ୍ତାଧସ୍ତି। ଆନ୍ଦୋଳନ ଛାଡ଼ି ଆଲୋଚନାକୁ ଆସ କହିଲେ ତୋମାର। ଭାରତ ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ପ୍ରଭାବିତ। ବସ୍ ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ସେପଟେ ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ପ୍ରବଳ ଟ୍ରାଫିକ୍ ଜାମ୍। ରାଜପଥରେ ପୋଲିସ ଚେକିଂ ଯୋଗୁଁ ଦିଲ୍ଲୀ ଗୁରୁଗ୍ରାମ ସୀମାରେ ଫସିଛି ହଜାର ହଜାର ଗାଡ଼ି। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ମିଶନ ଜରିଆରେ ଲୋକଙ୍କୁ ମିଳିବ ହେଲ୍ଥ କାର୍ଡ। ଅନଲାଇନରେ ଉପଲବ୍ଧ ହେବ ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ରେକର୍ଡ। ସ୍ୱାସ୍ଥ୍ୟ ସେବାରେ କ୍ରାନ୍ତିକାରୀ ପରିବର୍ତ୍ତନ କହିଲେ ମୋଦି। ଗୁଲାବ ପ୍ରଭାବରେ ବର୍ଷା ଯୋଗୁଁ କୋରାପୁଟ ସୁଙ୍କି ଘାଟିରେ ଭୂସ୍ଖଳନ। ଘାଟି ଦେଇ ଗମନାଗମନ ବ୍ୟାହତ। ଘାଟିକୁ ଆଚ୍ଛାଦିତ କରି ରଖିଛି ଘନ କୁହୁଡ଼ି। ଏପଟେ ମାଲକାନଗିରି ଏମ୍ଭି 96ରେ ପୋଲ ଉପରେ ପାଣି, ମୋଟୁ ସହ ଯୋଗାଯୋଗ ବିଚ୍ଛିନ୍ନ। ମାଲକାନଗିରି ସହରରେ ଘର ଉପରେ ପଡ଼ିଲା ଗଛ। 5 ଦିନ ଭିତରେ ଏସ୍ଆର୍ସିଙ୍କୁ ବାତ୍ୟା କ୍ଷୟକ୍ଷତି ରିପୋର୍ଟ ଦେବେ ଜିଲ୍ଲାପାଳ। ଗୁଲାବ ପ୍ରଭାବରେ ମାଲକାନଗିରିର ପଟ୍ଟାଙ୍ଗୀ ବ୍ଲକରେ ଅଧିକ ବର୍ଷା ହୋଇଥିବା ସୂଚନା। 2ରୁ 3 ଘଣ୍ଟା ଭିତରେ ଗଭୀର ଅବପାତ ଦୁର୍ବଳ ହୋଇ ଅବପାତରେ ହେବ ପରିଣତ। 3 ଘଣ୍ଟା ଭିତରେ ଓଡ଼ିଶା ପାର କରିବ। ଜଗତସିଂହପୁର ଢିଙ୍କିଆରେ ଚାଷୀଙ୍କ ଚିନ୍ତା ବଢ଼ାଇଲା କାରଖାନାର କେମିକାଲ ପାଣି। ଚାଷ ଜମିରେ ରାସାୟନିକ ପାଣି ପଶି ଏକର ଏକର ଜମିରେ ଫସଲ ନଷ୍ଟ ଅଭିଯୋଗ। ଘଟଣାର ଅନୁଧ୍ୟାନ କରାଯିବ କହିଲେ ସ୍ଥାନୀୟ ତହସିଲଦାର। ଓଡ଼ିଶାରେ କରୋନା ତୃତୀୟ ଲହର ଏତେ ପଡ଼ି ନପାରେ ପ୍ରଭାବ। ସେରୋ ସର୍ଭେରେ ଲୋକଙ୍କ ଦେହରେ ଭଲ ଆଣ୍ଟିବଡି ବିକଶିତ ହୋଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଦ୍ୱିତୀୟ ଲହର ଭଳି ତୃତୀୟ ଲହର ଏତେ ସାଂଘାତିକ ହେବନି ବୋଲି କହିଛନ୍ତି ବରିଷ୍ଠ ଭାଇରୋଲୋଜିଷ୍ଟ ଡକ୍ଟର ଗଗନଦୀପ କଙ୍ଗ। ପ୍ରିୟବ୍ରତଙ୍କ ପରେ କିଏ ହେବେ ସମ୍ଭ୍ରାନ୍ତ ଭୁବନେଶ୍ୱର କ୍ଲବର ନୂଆ ମୁଖିଆ? ଆଜି ଅପରାହ୍ନରେ ହେବ ଭୋଟ ଗଣତି। ସନ୍ଧ୍ୟା ସୁଦ୍ଧା ଆସିପାରେ ଫଳାଫଳ। ଗତ 2 ଦିନ ଧରି ହୋଇଥିଲା ମତଦାନ। ସଭାପତି ଦୌଡ଼ରେ ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଏବଂ ଅସିତ ତ୍ରିପାଠୀ।